ଏ ଯେଉଁ କଷ୍ଟ, ସେଇଟା କହିବା କଥା ନୁହଁ। ମାନେ ଟିକିଏ ଯଦି ଗୋଡ଼ ଖସିଯିବ, ଟିକେ ଯଦି ଗୋଡ଼ ଏପଟ ସେପଟ ହେଇଯିବ, ପୁରା ଗଡ଼ି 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 ପୁରା ତଳେ ତଳେ। ଆଉ ଜୀବନ ତ ବଞ୍ଚିବ କି ନାହିଁ ସେଇଟା କହିହେବନି। ଯେଉଁମାନେ ଟିକେ ଟିକେ ମୋଟା ଅଛନ୍ତି, ଯେଉଁମାନଙ୍କର ପେଟ ଫେଟ ଟିକେ ବାହାରି ପଡ଼ିଛି, ସେଇମାନେ ଆସନ୍ତୁ, ଏ ପାହାଡ଼ ଚଢ଼ନ୍ତୁ, ପେଟ ଦବିଯିବ। ଏ ଢୋଲ ଫୋଲ କିଛି ଥୋଇକି ବାଡ଼ଉନୁ, ମାନେ ଇଏ ହେଉଛି ପଥର, ଓରିଜିନାଲ୍ ପଥର। ଦେଖନ୍ତୁ, ଶୁଭୁଛି ଯାହା ଲେଖା ହେଇଗଲା। ଆଉ ଆ ଭିତର ବାଡ଼େଇଲେ ହିଁ ବାଜା ଶବ୍ଦ ଶୁଭିବ। ଆଉ ଦେଖନ୍ତୁ, ଏ ମନ୍ଦିରର ରାଇଟ୍ ସାଇଡ଼୍ ଆସିବେ, ଟିକେ ତଳକୁ, ଟିକେ ତଳକୁ ଆସିକି ଏଇଠି ଶବ୍ଦଟା ଶୁଭୁଥିବ। ଏଇଠି ଦେଖନ୍ତୁ, କିଛି ଶୁଭୁନି। ଆଉ ଏଇଠି ବାଜା, ଏଇଠି କିଛି ଶୁଭୁନି, ଏଇଠି ବାଜା, ଏଇଠି କିଛି ଶୁଭୁନି।
ଆଖି ଆଗରେ ଘୋଡ଼ା ଖୋଜ, ଅଣ୍ଡା ଖୁସୁରା, ଚାଉଳ ଉଳିଆ, ଧାନ ଉଳିଆ
ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ନୟାଗଡ଼ ଜିଲ୍ଲାର ସାରେଣୀଗଣ୍ଡା ଭୀମରାଠାରେ, ଯେଉଁଠି ଭୀମଙ୍କର ପାଦ ଚିହ୍ନ ଅଛି। ଆଉ ସେଠି ଗୋଟେ କୂଅ ଅଛି, ସେଠୁ କଂସା ଝୁଣଝୁଣ ଝୁଣଝୁଣ ଆବାଜ ଶୁଭୁଛି। ଓ ପଛପଟେ ଦେଖୁଥିବେ ଭୀମଙ୍କର ମୂର୍ତ୍ତି ଅଛି। ଭୀମରା ଗୋଟେ ବିଶାଳ ବଡ଼ ପାହାଡ଼ ଚଢ଼ିବା। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ ଯାଇଥିଲେ।
ଆଜ୍ଞା ଆଜ୍ଞା।
ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ ଯାଇଥିଲେ, ଏଇଠି ତାର କିମ୍ବଦନ୍ତୀ ରହିଛି। ତାଙ୍କ ରୋଷେଇ ଶାଳ ବି ମଧ୍ୟ ରହିଛି। ସେଇ ରୋଷେଇ ଶାଳରେ ତାଙ୍କର ସବୁ ଅଛି, ସେଇ ଚାଉଳ ଉଳିଆ, ମୁଗ ଉଳିଆ ଏସବୁ ଅଛି। ଆଉ ବି ମଧ୍ୟ ଉପରେ ରହିଛି ଭୀମଙ୍କର ପାଦ ଚିହ୍ନ। ତାଙ୍କର କୂଅ ଅଛି, ବି ମଧ୍ୟ ଗୁମ୍ଫା ଅଛି। ଆଉ ବି ମଧ୍ୟ ଆପଣ ଏମିତି ପାଦରେ ଟିକେ କରିଦେଲେ ଝଣ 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 ଶବ୍ଦ ବି ମଧ୍ୟ ହେଉଛି।
ସେ ପାହାଡ଼ ଉପରେ?
ପାହାଡ଼ ଉପରେ। ରାତ୍ରରେ କିଛି ନିଶାର୍ଦ୍ଧରେ ବି ମଧ୍ୟ ନାମ ଭଜନ ହେଲା ଭଳିଆ ଶବ୍ଦ ବି ମଧ୍ୟ ହେଉଛି।
ଶୁଭୁଛି ଆଜ୍ଞା। ସୋ ଏଠାରେ ପୂଜା କରୁଥିବା ପୂଜା ନନା ଯେମିତି କହିଲେ ଆମକୁ, ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତବାସରେ ଆସିଥିଲେ। ଆସୁଛି ପୁରା ପାହାଡ଼ ଉପରକୁ ଯିବା। ଆଉ ଭୀମଙ୍କର ପାଦ ଚିହ୍ନ ଏଠି ଅଛି, ଛୋଟ ମନ୍ଦିରଟିଏ ମଧ୍ୟ ଅଛି, ଦେଖିବା ଚାଲନ୍ତୁ। ସୋ ଚାଲନ୍ତୁ ଯିବା। ଏଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ସେ ପାହାଡ଼ ଉପରେ ଭୀମଙ୍କର ପାଦ ଚିହ୍ନ ଅଛି। ଆଉ ଚାଲନ୍ତୁ ଯିବା, ଚଢ଼ିବା, ସେ ପାହାଡ଼ ଉପରକୁ ଯିବା। ବିଶାଳ ବଡ଼ ପଥର ଦେଖନ୍ତୁ, ଗୋଟେ କୂଅ ମଧ୍ୟ ଉପରେ ଅଛି। ମାନେ ଏତେ ବଡ଼ ପଥର ଦେଖନ୍ତୁ, ସେ ପଥର ଉପରେ କୂଅ ଅଛି। ଦେଖନ୍ତୁ, ଏତେ ବଡ଼ ପଥର ଦେଖୁଛନ୍ତି, ଏ ପଥର ଉପରକୁ ମଧ୍ୟ ବର୍ତ୍ତମାନ ଚଢ଼ିବା। ଚାଲନ୍ତୁ ଯିବା। ଚାଲନ୍ତୁ। ଦେଖନ୍ତୁ,
ଓହୋ।
ଆରେ ଭାଇ, ଏତେ ବଡ଼ ପଥର ଦେଖିକି ଭୟ ଲାଗିଲାଣି, ଆଉ ଚଢ଼ିବାଟା କ'ଣ ଚଢ଼ି ହବଟି? ଦେଖନ୍ତୁ କେତେ ବଡ଼ ପଥର, ବିଶାଳ ବଡ଼ ପଥର। ଆଉ ପଥର ସାରା ନାଁ ଲେଖା ହେଇଛି ସବୁ, ଟୁଙ୍ଗୁରୁ ଭଳ, ବର୍ଷା ଭଳ, ସବୁ ନାଁ ଲେଖା ହେଇଛି।
ଯାହା ଚାହିଁବ ତାହା ଲେଖା ହେଇଛି ଉପରେ ପାଇବ।
ଚପଲଟାକୁ ଏଇଠି ରଖିଦେବା, ଖାଲି ପାଦରେ ଚଢ଼ିବା ଆଉ।
ରାଜା ଭାଇ, ଚଢ଼ି ପାରିବଟି?
ଦେଖିବା, ଯାଉଛେ ତ।
ଏଇଭଳି ରୋଡ଼ରେ ଆଜି ରାଜ ଭାଇଙ୍କର ଗୋଟେ ପରୀକ୍ଷା ନିଆ ହବ।
ଦେଖନ୍ତୁ, ଚଢ଼ି ହବ, ମୋତେ ଡାଉଟ୍ ଲାଗୁଛି, ଚଢ଼ି ପାରିବିନି ବୋଧେ।
ଚଢ଼ି ପାରିବ? ଆସ।
ଏଇପଟେ ଯାଉଛୁ ନା ଆଉ କୋଉ ପଟେ ରାସ୍ତା ଅଛି?
ଏଇପଟେ ଗୋଟେ ଅଛି।
ନାଇଁ, ସହଜ କୋଉ ପଟେ ହବ ଏଇପଟେ ଚାଲ। ଏଇଟା ମୋତେ ଡାଉଟ୍ ଲାଗୁଛି ନା ଚଢ଼ି ହବ କି ନାଇଁ।
କ୍ୟାମେରା ଧରିକି ଚାଲ।
ଚାଲନ୍ତୁ, ଆଉ ଗୋଟେ ପଟେ ଦେଖିବା। ଏପଟେ ହବନି, ଯୋଉପଟେ ହବନି ସେପଟେ ରିକ୍ସ ନବାନି।
ତଥାପି ଏଇପଟେ ରୋଡ ଆଉ ଗୋଟେ ହେଇଛି ତ, ଦେଖିବା।
ହଁ, ଏଇପଟେ ଯାଇ ହବ କି କ'ଣ?
ଯାଇପାରିବ ଏଠି ଏପଟେ?
ଏଇପଟେ ହେଇଯିବ କି?
ଚାଲ।
ହଁ, ସହଜ ବାଟ ଥାଉ ଥାଉ ତମେ ଏପଟେ ନଉଥିଲ। ହଁ, ଯୋଉପଟେ ନୁହଁ ଏପଟେ ନଉଥିଲ ମାନେ।
ଆରେ ନୁହଁ ନୁହଁ, ହେଇପଟେ ହିଁ ଆମେ ଯାଉଥିଲୁ ଆଗରୁ, ଏପଟେ ରୋଡ ହେଇନଥିଲା।
ନାଇଁ ନାଇଁ, ତମେ କହୁଥିଲ ମୁଁ କ'ଣ କହୁଛି ବୋଲି। ଆଉ ଦେଖନ୍ତୁ ଭାଇ ଆମର, ମାନେ ଯୋଉପଟେ ନୁହଁ ମୋତେ କହୁଥିଲେ ସେପଟେ ଯିବାକୁ। ହଉ, ଏଇ କରରେ କରରେ ଆସିପାରିବେ ଆଉ।
ଯେଉଁମାନେ ଚାହିଁବେ ସେପଟେ ସିଧାରେ ବି ଯାଇପାରିବେ, ମାନେ
ଏଇ କରରେ କରରେ ଆସିପାରିବେ।
ହାଲିଆ ଏତିକିରେ।
ହାଲିଆ ଲାଗିଲାଣି।
ଖାଇ ଦେଇଛି।
ପୁଣି ଅଛି, ପେଟରେ ପଡ଼ିଯାଇଛି ଦାନା। ଦେଖନ୍ତୁ, ସବୁଆଡ଼ୁ ଧାନ କଟାକଟି ସରିଲାଣି, ପୁରା ନଣ୍ଡା ନଣ୍ଡା ଦେଖାଯାଉଛି ସବୁଆଡ଼େ ବିଲଗୁରା। ଭାଇ ଆମର ଚଢ଼ୁଛନ୍ତି, ଦେଖନ୍ତୁ, ସେ ତ ଚଢ଼ିଗଲେଣି। ଗୋଟେ ଦୌଡ଼ି ପକାଅ, ଗୋଟେ ଦୌଡ଼ି ପକାଅ। ସୋ ଦେଖନ୍ତୁ, ଜୀବନ ରକ୍ଷା କରିକି ବଞ୍ଚିକି ଏତିକି ବାଟ ଆସିକି ପହଞ୍ଚିଛୁ। ଦେଖନ୍ତୁ ଏଇପଟେ।
ଜାଗାକୁ ଜମାରୁ ଷ୍ଟାଇଲିଆ ଜୋତା କାମ ଦବନି।
ହଁ, ଏଇପଟେ ଆସିବେ।
ସ୍ପୋର୍ଟସ ଜୋତା।
ଟିକେ ସର୍ଟକଟ୍ ରାସ୍ତା ଅଛି, ସହଜ ରାସ୍ତା। ଏଇପଟେ ଆସିକି ଆଉ ଯିବା। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ।
ପାହାଡ଼ ଉପରକୁ ଆସିଗଲେଣି।
ବିଶାଳ ବଡ଼ ପଥର ଦେଖନ୍ତୁ, ଦେଖନ୍ତୁ। ଏ ଯେଉଁ କଷ୍ଟ ସେଇଟା କହିବା କଥା ନୁହଁ। ମାନେ ଟିକିଏ ଯଦି ଗୋଡ଼ ଖସିଯିବ, ଟିକେ ଯଦି ଗୋଡ଼ ଏପଟ ସେପଟ ହେଇଯିବ, ପୁରା ଗଡ଼ି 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 ପୁରା ତଳେ ତଳେ। ଆଉ ଜୀବନ ତ ବଞ୍ଚିବ କି ନାହିଁ ସେଇଟା ଟିକେ କହିହେବନି। ଆଉ ଯଦି ଆସୁଛନ୍ତି, ଧୀରେ ଧୀରେ ଆସନ୍ତୁ, ଜୋତା ପିନ୍ଧିକି ଆସିବେ ଆଉ ଦେଖିକି ସର୍ଟକଟ୍ ରାସ୍ତାରେ ଆସିବେ। ଆଉ ବହୁତ ଜୋର ହାଲିଆ ଲାଗିଲାଣି। ପାଣି ଫାଣି ନେଇକି ଆସିବେ, ଉପରେ ପିଇବେ। ଆମେ ତ ପାଣି ଫାଣି କିଛି ଆଣିନୁ। ଉପରେ କ'ଣ ଗୋଟେ କୂଅଟେ ଅଛି ବୋଧେ।
ହେଟା ପାଇବା କି ନାହିଁ ଡାଉଟ୍।
ଡାଉଟ୍। ଚାଲନ୍ତୁ।
ଚାଲ।
ସୋ ଦେଖନ୍ତୁ, ପୁରା ଡ୍ରୋନ୍ ଭ୍ୟୁ ଏଠୁ ପାଇବେ। ଡ୍ରୋନ୍ ଆଉ ଦରକାର ନାହିଁ। ଯାହାର ଡ୍ରୋନ୍ ନାହିଁ, ଯେଠୁ ଡ୍ରୋନ୍ ସଟ୍ ଖୋଜୁଛନ୍ତି, ଆଉ ଦରକାର ଅଛି ଯାହାକୁ ଡ୍ରୋନ୍ ସଟ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ଭୀମରା ଆସିବେ ହେରି, ଏଇଠୁ ଡ୍ରୋନ୍ ସଟ୍ ଆପଣ ପାଇବେ। ସୋ ଆସନ୍ତୁ ଯିବା।
ଆଡଭେଞ୍ଚର ବୟ ହେଇଯାଇଛନ୍ତି। ଆଡଭେଞ୍ଚର ବୟ ମୁଁ, କିନ୍ତୁ ସେ ଆଗୁଆ ଯାଉଛନ୍ତି।
ଦେଖନ୍ତୁ, ଭାଇ, ପୁରା ମଜା ଆସିଗଲା। ମାନେ ଏମିତି ପାହାଡ଼ ଚଢ଼ିବା କଥା ଆକ୍ଚୁଆଲି।
ଏପଟେ ଆଉ ଜିନିଷ ଦେଖିବ।
ଯେଉଁମାନେ ଅଳସୁଆ ହେଇଯାଉଛନ୍ତି ବହୁତ, ଯାହାର ପେଟ ଫେଟ ଟିକେ ବାହାରି ପଡ଼ୁଛି, ସକାଳୁ ସକାଳୁ ଆସନ୍ତୁ, ଟିକେ ଟିକେ ଏମିତି ପାହାଡ଼ ଚଢ଼ିଯିବେ ଆଉ ପେଟ ପୁରା ଦବିଯିବ। ଚାଲନ୍ତୁ।
ପୁରା ଗଦି ରାତିରେ ଆସିବ ମାନେ ଏଇଠି ଶୋଇପଡ଼ିବ।
ହଁ, ଦେଖନ୍ତୁ।
ଶୀତ ହିଁ ହବନି, ଶୀତ ହିଁ ହବନି ମାନେ।
ଶୀତ ହେଲେ ଏଇଟା ସବୁ ଘୋରେଇ ହେଇ ପଡ଼ିବେ ଆଉ।
ହଁ, ବଢିଆ।
ଦେଖନ୍ତୁ।
ଗଦି।
ପୁରା ଗଦି।
ୱାଓ, ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଭ୍ୟୁ ଦେଖନ୍ତୁ। ଏଇ ଟାଇମ୍ଟା ହେଉଛି ପରଫେକ୍ଟ ଟାଇମ୍, ମାନେ ଯାହାକୁ କୁହାଯାଏ ଟାଇମ୍। ଆସନ୍ତୁ ନୟାଗଡ଼ ଭୀମରା ଆଉ ମଜା ନିଅନ୍ତୁ। ଯଦି ସାହସ କରିକି ଏଇ ପାହାଡ଼ ଉପରକୁ ଚଢ଼ି ପାରିବେ, ତାହେଲେ ମଜାଟା ପାଇବେ। ଆଉ ତଳୁ ତ କିଛି ମଜା ପାଇବେନି, ଯାହା ଧାନ ବିଲ ଦେଖିବେ ଆଉ କ'ଣ। ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ଗଛ ଦେଖନ୍ତୁ, କେଉଁ ଗଛ ଯଦି ଜାଣିଛନ୍ତି କମେଣ୍ଟରେ ଟିକେ କୁହନ୍ତୁ। ଦେଖନ୍ତୁ କେତେ ଛୋଟ ଛୋଟ ବେଣୀ ବେଣୀ ଭଳିଆ ଏସବୁ ହେଇଛି। ଆହୁରି କିଏ ଅଛି, ଭୀମଙ୍କର ପାଦ ଚିହ୍ନ ଦେଖିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆହୁରି ଉପରକୁ, ପାହାଡ଼ ଉପରକୁ ଚଢ଼ିବା ପାଇଁ ଅଛି। ସୋ ଆସନ୍ତୁ ଆହୁରି ଉପରକୁ ଯିବା। ବହୁତ ଡେଞ୍ଜରସ୍। ଦେଖନ୍ତୁ ଆମର ଭାଇ ଉପରକୁ ପଳେଇଲେଣି, ଆମେ ତ ଏଇଠି ରହିଗଲେ। ୱାଓ, ଏତେ କଷ୍ଟ ଆସିବାଟା, ମାନେ ଯିଏ ଆସୁଛି ସିଏ ହିଁ ଜାଣିପାରୁଛି ଯେତିକି କଷ୍ଟ। ଭାଇ, ଟିକେ ଯଦି ଗୋଡ଼ ଏପଟ ସେପଟ ହେଇଯିବ, ମାନେ ଆପଣ ଆସିବେ ଟିକେ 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 ରହି ରହି ଆସିବେ, ମାନେ ରେଷ୍ଟ ନେଇ ନେଇ ଟିକେ ଟିକେ ଆସିବେ ଆଉ ଆରାମରେ ଗୋଡ଼ ଚିପି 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 ଯିବେ, କେୟାରଫୁଲ୍ ଯିବେ। ଚାଲନ୍ତୁ, ଟିକେ ଯଦି ଏପଟ ସେପଟ ହେଇଯିବ, ମାନେ ଏ ଯେଉଁ ଏନ୍ଜୟ ଏନ୍ଜୟ ୱାଓ ୱାଓ ହେଉଛି, ତାର ମଜା ବାହାରି ପଡ଼ିବ। ଚାଲନ୍ତୁ। ମାନେ କେତେ ଉପରକୁ ଆମେ ଆସିଗଲୁଣି ଦେଖନ୍ତୁ। ୱାଓ, ଏ ହେଉଛି ଡ୍ରୋନ୍ ଭ୍ୟୁ। ମେନ୍ ରୋଡ଼ରୁ ଏ କେତେ କିଲୋମିଟର ହେବ? 1 କିଲୋମିଟର ହେବ ମେନ୍ ରୋଡ଼ରୁ ଭୀମରା। ମାନେ ଶୀତ ଦିନେ ଠିକ୍ ଆସିବେ ଆଉ ଶୀତ ଦିନେ ଟିକେ ଆସିଲେ ଆଉ ଶୀତ ଲାଗିବନି। ଏଇ ଯେଉଁ ପାହାଡ଼ ଚଢ଼ିବେ, ଝାଳ ବୋହିବ, ଚାଲିବେ ଆଗକୁ। ଆଉ ଯେଉଁମାନେ ଟିକେ ଟିକେ ମୋଟା ଅଛନ୍ତି, ଯେଉଁମାନଙ୍କର ପେଟ ଫେଟ ଟିକେ ବାହାରି ପଡ଼ିଛି, ସେଇମାନେ ଆସନ୍ତୁ, ଏ ପାହାଡ଼ ଚଢ଼ନ୍ତୁ, ପେଟ ଦବିଯିବ। ମାନେ ତ ଖାଇକି ଆସିଥିଲୁ, ପୁରା ଝଡ଼ିଗଲାଣି, ବହୁତ ଜୋର ହାଲିଆ ଲାଗିଲାଣି, ଶୋଷ ମଧ୍ୟ ବହୁତ ଜୋର ଲାଗିଲାଣି। ପାଣି ଡିକିରେ ଅଛି, ପାଣି ବୋତଲ ଆଣିନୁ। ମାନେ ଦେଖନ୍ତୁ କେତେ ଉପରକୁ ଆମେ ଆସିଲୁଣି ଦେଖନ୍ତୁ। ବହୁତ ଉପରକୁ ଆମେ ଆସିଗଲୁଣି। ଦେଖନ୍ତୁ ଦେଖନ୍ତୁ କେତେ ଉପରକୁ ଆମେ ଆସିଲୁଣି। ସୋ ଚାଲନ୍ତୁ ଭୀମଙ୍କର ପାଦ ଚିହ୍ନ କେଉଁଠି ଅଛି ଦେଖିବା, ଆଉ କେଉଁଠି ଗୋଡ଼ ବାଡ଼େଇଲେ ରୁଣୁ ଝୁଣୁ ଶବ୍ଦ ଶୁଭୁଛି ମଧ୍ୟ ଦେଖିବା। ଭାଇ ଆମର ପଳେଇଲେଣି। ଉପରେ ମଧ୍ୟ ଛୋଟ ମନ୍ଦିରଟିଏ ହେଇଛି ଆଉ ଭୀମଙ୍କର ପାଦ ଚିହ୍ନ ଅଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏଠିକି କେମିତି ବାଲି ଗୋଡ଼ି କେମିତି ଆସିଲା ଆଉ ମନ୍ଦିର ହେଲା। ଚାଲନ୍ତୁ ଦେଖିବା। ୱାଓ, ଦେଖନ୍ତୁ ପୁରା ମଜା ଆସିଗଲା, ପୁରା ପାହାଡ଼ ଉପରକୁ ଆମେ ଆସିଗଲୁ। ଓ ୱାଓ, ପୁରା ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଆସିଗଲୁ। ଏହା ହେଉଛି ସେଇ ମନ୍ଦିର ଆଉ ପୁରା ପାହାଡ଼ ଉପରକୁ ଆମେ ଆସିଗଲୁ। ଚାଲନ୍ତୁ ଦେଖିବା ଭୀମଙ୍କର ପାଦ ଚିହ୍ନ କେଉଁଠି ଅଛି। ସୋ ଦେଖନ୍ତୁ, ସେ ଯେଉଁ ନାଲି ଚିହ୍ନ ଦେଖାଯାଉଛି, ସେ ହେଉଛି ଭୀମଙ୍କର ପାଦ ଚିହ୍ନ, ଆଙ୍ଗୁଠି ଚିହ୍ନ ଆପଣ ଦେଖିପାରୁଥିବେ ଭୀମଙ୍କର ପାଦ ଚିହ୍ନ। ସେଇଠି ବୋଧହୁଏ ଭୀମଙ୍କର ମୂର୍ତ୍ତି ସ୍ଥାପନ ହେବ। ମନ୍ଦିରଟି ନୂଆ ହେଇଛି। ମାନେ ବହୁତ କଷ୍ଟ ଏପଟକୁ ଆସିବାଟା, ବହୁତ କଷ୍ଟ। ଯିଏ ଆସିଛି ସିଏ ହିଁ ଜାଣିଛି। ଆଉ ଆସନ୍ତୁ, ଭୀମଙ୍କର ପାଦ ଚିହ୍ନ ଦର୍ଶନ କରନ୍ତୁ ଆପଣ। ଆଉ ଏଇଠି କେଉଁଠି ଗୋଟେ କୂଅ ମଧ୍ୟ ଅଛି, ସେ କୂଅ ମଧ୍ୟ ଦେଖିବା କେଉଁଠି ଅଛି। ଆଉ ଏଇଠି କେଉଁଠି ଗୋଡ଼ ବାଡ଼େଇଲେ ରୁଣୁ ଝୁଣୁ ଶବ୍ଦ ଶୁଭୁଛି ଆମକୁ ତଳେ, ଯେମିତି ନନା କହିଲେ, ଦେଖିବା। ଓ ଏଇଠିକି ଆସ। କେମିତି ଶୁଭୁଛି ଦେଖନ୍ତୁ, ଗୋଟେ ଡ୍ରମ୍ ବାଡ଼େଇଲା ଭଳିଆ ଦେଖନ୍ତୁ। ଇଏ ହେଉଛି
ପଥର ପଥର।
ମାନେ ଏଇଠି ଫମ୍ପା ଅଛି ଯାଏଁ ଅଛି, ଦେଖିବା।
ନାଇଁ, ଇଆଡ଼େ ନାହିଁ।
ଇଆଡ଼େ ନାହିଁ, ଏଇ ଯାଏଁ ନାହିଁ।
ଖାଲି ଏଇ ଦେଖ।
ଏଇ ଦିଗ।
ଏଇ ଦେଖ।
ଏଇ ଦିଗ।
ଇଆଡ଼େ ବି ନାହିଁ। ଏଇ ଦେଖ, ଏଇ ଦେଖ।
ଏଇ ଦିଗ। ତାମାନେ ଆ ତଳ ଫମ୍ପା ଅଛି।
ଇଆଡ଼େ ନାହିଁ।
ଏଇ ଦିଗ କେତେବେଳେ ଯଦି ଜୋରିଆ କିଏ ବାଡ଼ାବାଡ଼ି କରନ୍ତି, ଏଇ ଦିଗ ଭାଙ୍ଗିକି ତଳକୁ ପଳେଇବ।
ତଳକୁ ପଳେଇବ।
ଦେଖନ୍ତୁ, ମାନେ ଆମେ ଢୋଲ ଫୋଲ, ଏ ଢୋଲ ଫୋଲ କିଛି ଥୋଇକି ବାଡ଼ଉନୁ। ମାନେ ଇଏ ହେଉଛି ପଥର, ଓରିଜିନାଲ ପଥର। ଦେଖନ୍ତୁ ଶୁଭୁଛି, ଢୋଲ ବାଡ଼େଇଲା ଟାଇପ୍ର ଶୁଭୁଛି। ଯେଉଁ ବାଜା ବାଜୁଛି, ଆପଣ ଯଦି ଭୀମରା ଆସୁଛନ୍ତି, କେଉଁ ପଟକୁ ଆସିଲେ ଏଇ ଜିନିଷ ଦେଖିପାରିବେ, ଏଇ ବାଜା ଶବ୍ଦ ଆପଣ ଶୁଣିପାରିବେ। ଏଠି ଆମେ ଗୋଟେ ମାର୍କ ଚିହ୍ନ ଗୋଟେ ଦେଇଦେଇ ଯାଉଛୁ, ତା ଉପରେ ବାଜା ଆମେ ଲେଖିଦେବୁ। ଆପଣ ଏଇ ଜାଗାକୁ ଆସିବେ, ଏଇ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିର ରାଇଟ୍ ସାଇଡ଼୍କୁ ଆସିଲେ ଏଇଠି ଲେଖା ହେଇଛି ବାଜା, ଆମେ ଲେଖିଦେଉଛୁ ଏଇଠି। ଆଉ ବୋଧହୁଏ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ, ବୋଧହୁଏ କେହି ଆଗରୁ ଦେଖିଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଏଇଠି ଦେଖନ୍ତୁ, ଏ ଗୋଡ଼ ବାଡ଼େଇଲେ କେମିତି ଶୁଭୁଛି ଦେଖନ୍ତୁ। ମାନେ ଏଇଠି ଆମେ ଲେଖିଦେଇକି ଯାଉଛୁ ବାଜା ବାଜା। ଏଇ ଜିନିଷଟା ଦେଖିବେ।
ଏଇଠି ଆଗ
ଏଇଠି।
ଓ, ବଢିଆ ସାଉଣ୍ଡ ଶୁଭୁଛି, ଶୁଣ।
ଦେଖନ୍ତୁ କେମିତି ସାଉଣ୍ଡ ଶୁଭୁଛି ଦେଖନ୍ତୁ। ଯେମିତି ବାଜା ବଜାଇଲେ ଯେମିତି ସାଉଣ୍ଡ ଶୁଭେ, ସେମିତି ଶୁଭୁଛି।
ମାନେ ପଥର ପଥରରେ ଦେଖନ୍ତୁ।
ଏଇଠି ବି ବାଜା ଲେଖା ହେଇଗଲା, ଆଉ ଆ ଭିତର ବାଡ଼େଇଲେ ହିଁ ବାଜା ଶବ୍ଦ ଶୁଭିବ। ଆଉ ଦେଖନ୍ତୁ, ଏଇଠି ବାଜା ଲେଖା ହେଇଗଲା। ଏଇଠି ହିଁ ଆସିକି ଆପଣ ବାଡ଼େଇବେ। ଏଇ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରର ରାଇଟ୍ ସାଇଡ଼୍ ଆସିବେ, ଟିକେ ତଳକୁ, ଟିକେ ତଳକୁ ଆସିକି ଏଇଠି ଶବ୍ଦଟା ଶୁଭୁଥିବ। ଏଇଠି ଦେଖନ୍ତୁ, କିଛି ଶୁଭୁନି। ଆଉ ଏଇଠି ବାଜା, ଏଇଠି କିଛି ଶୁଭୁନି, ଏଇଠି ବାଜା, ଏଇଠି କିଛି ଶୁଭୁନି, ଏଇଠି ବାଜା। ଏଇଠି ଲେଖା ହେଇଯାଇଛି, ଆରାମରେ ଆପଣ ଆସିବେ। ଆମେ ତ ଦେଖିଲୁ, ଆ ପୂର୍ବରୁ କେହି ବୋଧେ ଦେଖି ନାହାନ୍ତି। ଆଉ ଏଇଠି ଲେଖା ହେଇଯାଇଛି ବାଜା। ନିହାତି ଯେବେ ଆସିବେ ଭୀମରା, ନୟାଗଡ଼ ଭୀମରା, ଆଉ ଏଇ ଜାଗାକୁ ଆସିବେ, ମିସ୍ କରିବେନି। ବାଜା ଟିକେ ବଜେଇବେ, ଆସିବେ। ଆଉ ଏଇଠି ବହୁତ ଡିଆଁ ଡିଇଁ କରିବେନି, ଆଉ ଯଦି ଭାଙ୍ଗ ଭୁଙ୍ଗ ହୁଏ ତଳକୁ ଖସି ପଡ଼ିବେ, ଡିଆଇବେନି ଅଧିକ। ଏ ଜାଗାକୁ ଆସିବେ। ଆଉ ବାଜା ଲେଖିଦେଇଛୁ ଆମେ, ଆଉ କ'ଣ। ତ ଚାଲନ୍ତୁ, ତ ସନ୍ଧ୍ୟା ହେବାକୁ ଆସିଲାଣି, ଆଉ ଏତେ ବଡ଼ ପାହାଡ଼ ଆମେ ଚଢ଼ିକି ଆସିଛୁ, ସେ ପାହାଡ଼ ପୁଣି ତଳକୁ ଯିବା। ଆଉ ବେଶୀ ରାତି ହେଇଗଲେ ଭୟ ଲାଗିବ, ଗୋଡ଼ ଟିକେ ଖସାଖସି ହେଲେ ବି ମଧ୍ୟ ତଳକୁ ପଡ଼ିବାର ସମ୍ଭାବନା ଅଛି। ତ ସୋ ଏଠାରୁ ବିଦାୟ ନେବା। ସୂର୍ଯ୍ୟ ପୁରା ଗଲେଣି, ବୁଡ଼ି ଗଲେଣି। ଆଉ ଢୋଲ କେଉଁଠି ପାଇବେନି।
ପଥରରେ ଢୋଲ କୋଉଠି ପାଇବେନି।
ପଥର ଢୋଲ କେଉଁଠି ପାଇବେନି। ମାନେ ଢୋଲ ତ ସବୁ ଜାଗାରେ ମିଳିଯିବ, ପଥର ଢୋଲ କେଉଁଠି ପାଇବେନି। ଏମିତି ଦେଖନ୍ତୁ, ଆମେ ଏଇଠି ଲେଖିଦେଇକି ଯାଇଛୁ ବାଜା, ଆଉ ଢୋଲ ଲେଖିଥିଲେ ବି ହେଇଥାନ୍ତା। ସେ ବାଜା ଲେଖିଦେଇକି ଯାଇଛୁ। ଆଉ ଏଇଠି ପଥରରେ ବାଜା ବଜେଇକି ଯିବେ। ଯଦି ଗିନି ଧରିକି ଆସିବେ ବି ବାଜା ଅଛି, ଗିନି ଧରିକି ଆସିଲେ
କୀର୍ତ୍ତନ।
କୋଳ କୀର୍ତ୍ତନ କରିକି ଯାଇପାରିବେ।
ହଉ, ରାତି ହେଲାଣି, ଚାଲ।
ଏଠାରୁ ବିଦାୟ ନେବା, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।